ନା ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆମେ ଏବେ ବାହାରି ସାରିଲେଣି, ମୁଁ ବାହାରି ସାରିଲିଣି ଆଉ ବାପା ବି ଏପଟେ ବାହାରିକି ଆସିକି ଠିଆ ହେଇଗଲେଣି। ଆମ ସ୍କୁଟି ବାହାରି ସାରିଲାଣି। ତ ଆପଣ ଜାଣିଥିବେ ଆମେ କ'ଣ ପାଇଁ ଆଜି ବାଲେଶ୍ୱର ଯାଉଛେ। ଆପଣ ଜାଣିଥିବେ କ'ଣ ପାଇଁ ବାଲେଶ୍ୱର ଯାଉଛେ।
ଭେସଲେଟ୍ ଆଣିତେ ଯିବା ପରା।
ହଁ।
ଆଉ ଯା ମା କି ସବୁ
ମା ବି ବାହାରି ସାରିଲେଣି। ମା ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ତ ମା ଏପଟେ ପଇସା ଗଣୁଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଗେଲି ଝିଅ ନାଗି ଆସିବ ଭେସଲେଟ୍। ଆଉ ହଉଛୁ ଏବେ ମୁଁ ପଇସା ଗଣୁଛି, ନେଉଛି ରୂପାରେ ଆଣିବ, ତ ସେଥିପାଇଁ ମୁଁ ପଇସା ଏବେ ଗଣୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆମେ ଆଉ ଦେଖିପାରୁଥିବେ, ଏବେ ବାହାରି ସାରିଲେଣି ଗେଲି ଝିଅ, ମୁଁ ବାହାରି ସାରିଲିଣି। ଆଉ ହଉଛୁ ମୁଁ ପୁରା ସାଙ୍ଗମାନେ ଆଜି ରେଡିମେଡି ହେଇଛି, ପୁରା ସଜବାଜଟେ ହେଇଛି, ବାହାରି ସାରିଲିଣି। ଏବେ ପଇସା ଗଣୁଥିଲି ଆଉ ତା ବାପା ବି ବାହାରି ସାରିଲେଣି ସେପଟରେ। ଆଉ ଆଜି ଏଇ କୋଉଠିକି ଯିବା ଆଣିବା ପାଇଁ? ତ ଗେଲି ଝିଅ, ଆମେ କହୁଥିଲେ ନୀଳଗିରି ଯିବା ନହେଲେ ମିତ୍ରପୁର ଆଣିବା। ତ ହଉଛି ମନା କରୁଛି ଗେଲି ଝିଅ, ନା ନା, ବାଲେଶ୍ୱର ଚାଲ। ନିଅ ପଇସା। ତ ମାଲିକ ହାତକୁ ବଢ଼ାଗଲା, ମାଲିକ ନେଇଦେଲେ। ମାଲିକ, ପଇସାର ମାଲିକ ଆପଣ ଦେଖିପାରୁଥିବେ। ଆଉ ଦେଇକି ମତେ କହିବେ ସବୁ ପଇସା ତମେ ରଖୁଛ, ପଇସା ନେଇଗଲେ ଦେଖ। ତ ହଉଛୁ ଆଉ ତମେ ଆଣିଦବ ତ ଦେଲେ କିସ? ମତେ କହିଲେ ପଇସାଟା ଗଣନା କେତେ ଅଛି। ତ ମତେ ଖାଲି କହିଲେ ଟିକେ ଗଣନା, ପଇସାର ମାଲିକ ଦେଖିପାରୁଥିବେ ଆପଣ। ଆଉ ହଉଛୁ ଗଲେ ଆମେ ଅଛ ବାଲେଶ୍ୱର ଯିବା, ଆଉ ହଉଛୁ ଝିଅ ନାଗି ଆଣିବା। ଆଉ ହଉଛି କେମିତି ଅଛି କ'ଣ ବାଲେଶ୍ୱର, ଚାଲନ୍ତୁ ଜୁଏଲେରୀ ଯିବା। କୋଉ ଜୁଏଲେରୀ ଯିବା?
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲେରୀ ଯିବା ଅଛା। ଆଉ ହେଉଛି ଗହଣା ଦୋକାନ, ଗେଲି ଝିଅ ପାଇଁ ସେଠି କିଣିବା। କିଣି ସାରିଲା ପରେ ତାପରେ ଆସିଲା ବେଳେ ସେଠି ବ୍ଲୁ ଲେକ୍ ବୁଲିକି ଆସିବା। ତ ଭାଇ ଜଣକୁ କମେଣ୍ଟରେ ଲେଖିଥିଲେ, କହିଲେ ତୁମର କେଉଁ ଜାଗା ବୁଲିବା ପାଇଁ ସେଠି ଅଛି। ମୁଁ ତାଙ୍କୁ ତ କହିଥିଲି, ସିଏ କହିଥିଲେ ମୁଁ ମୋ ଝିଅ ଟିକେ ଛୋଟ ଅଛି, ବଡ଼ ହେଇଗଲା ପରେ ଆଉ ମୁଁ ହେଉଛି ଯିମି ବୁଲିବା ପାଇଁ। ମୁଁ କହିଲି ଆମର ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବ୍ଲୁ ଲେକ୍ ଅଛି, ମହାପ୍ରଭୁ ଜଗନ୍ନାଥ ଦ୍ୱିତୀୟ ପୁରୀ ଅଛି, ଆଉ ବାବା ଶିବ ହେଉଛି ପଞ୍ଚଲିଙ୍ଗେଶ୍ୱର ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ସିଏ କହିଥିଲେ ଝିଅ ନେଇକି ଆସିବେ। ଆଉ ମୁଁ ହେଉଛି ଯେତେବେଳେ ଯାଉଛି ଏବେ ଗେଲି ଝିଅ ପାଇଁ ଆଣିବା ନାଗି ହେଉଛି ଆମର ଜୁଏଲେରୀ, ସେଇ ବାଟି ହିଁ ଅଳ୍ପ ବାଟ। ଆଉ ବୁଲିକି ଆପଣମାନଙ୍କୁ ଦେଖିମି ଆଜି ବ୍ଲୁ ଲେକ୍ କେଉଁଠି ଆଉ କେମିତି ଦିଶୁଛି, ନୀଳ ପାଣିଟା ପୁରା ବ୍ଲୁ ଦିଶୁଛି ପାଣିଟା। ତ ଚାଲନ୍ତୁ, ଡେରି କରିବାନି ନା କ'ଣ?
ହଁ।
ଏ
ଚାଲ।
ପଇସା ଖର୍ଚ୍ଚ ହେଇଯାଉଛି ବୋଲି ମନ କଷ୍ଟ କରୁଛ କି?
ହଁ, କଷ୍ଟ କରୁଛି।
ତ ସ୍ୱାମୀମାନେ ଟିକେ ଖର୍ଚ୍ଚ କରତେ ବାହାରନ୍ତିନି, ଆଉ ସ୍ତ୍ରୀମାନେ ହିଁ ବାହାରନ୍ତି ଖର୍ଚ୍ଚ କରିବା ପାଇଁ, କାହିଁକିନା ତାଙ୍କର ଟିକେ ହେଉଛି ସ୍ନେହ ପାଉଡ଼ର, ଅଳତା, ସିନ୍ଦୁର ଆଉ ହେଉଛି ମାନେ ସଜବାଜ ହେବା ନାଗି ଟିକେ ବେଶୀ ପଇସା ଖର୍ଚ୍ଚ ହୁଏ। ସ୍ୱାମୀମାନେ ଟିକେ ତ ଆପଣ ଜାଣିଥିବେ ଟିକେ ବାହାରନ୍ତିନି, କିନ୍ତୁ ଗେଲି ସ୍ୱାମୀଟେ ଯେହେତୁ ମାନି ଯାଇଛନ୍ତି ଯିବା। ଆଉ ଝିଅର ତ ସଜବାଜ ନ ଆସିଲେ ହେବନି, କାହିଁକି ନା ତାକୁ ବହୁତ ଦିନରୁ କୁହା ହେଇଥିଲା ତା ଜନ୍ମଦିନରେ ଦିଆଯିବ ଭେସଲେଟ୍, ଆଉ ଦିଆ ହେଇନି। ଆଉ ହେଉଛି ସେଥିପାଇଁ ଝିଅ ଏବେ କେତେ ଖୁସି ଅଛି ଗେଲି ଝିଅ କହିବ, କେତେ ଖୁସି ଅଛି ଗେଲି ଝିଅ? ଏ ମାଲ, ଏତିକି ଏତିକି ଧୀରେ ଧୀରେ ଏ। ତ ବହୁତ ଖୁସି ଅଛି ଗେଲି ଝିଅ। ଚାଲନ୍ତୁ, ଡେରି କରିବାନି। ଏବେ ସାଙ୍ଗମାନେ ଆମେ ବାହାରିଲେ 2ଟା ଟାଇମ୍ ହେଲାଣି, ଆଉ ଯିବା, ବହୁତ ଟାଇମ୍ ହେଲାଣି। ଚାଲନ୍ତୁ, ବାହାରି ଗଲେଣି। ଆଉ ମା ଝିଅ ଏବେ ଆମେ ଯିବା ଚାଲି ଚାଲିକା ରାସ୍ତାକୁ। ଏ ବାଟେ ଯାଇ ହେବନି ବସିକି ଗାଡ଼ିର ହବନି, କାହିଁକି ନା ହେଉଛି ଆମର ରାସ୍ତାଟା ଟିକେ ଇଏ ଛୋଟ ଛୋଟ, ସେଥିପାଇଁ ସମସ୍ତେ ବସିକି ଆମେ ଯାଇପାରିବୁନି ନା କ'ଣ? ହଉ, ଏପଟେ ମା ଧଇଲୁ, ମୁଁ ଟିକେ ହେଉଛି ଗ୍ରିଲଟା ଚାବି ମାରିଦେମି, ଚାଲ।
ଗ୍ରିଲ୍ ଦେଇକି ଚାବି ମାରିଲେଣି। ତାପରେ ଆମେ ଯିବା। ଘରେ ଚୋର ପଶିଯିବ ବୋଲି ମୋ ମା କତିରେ ଗ୍ରିଲ୍ ମାରିଦେଲେ। ତ ମୋ ବାପା କତିରେ ବାହାରି ଗଲେଣି। ମୁଁ ଜ୍ୟାକେଟ୍, ସ୍ୱେଟର, ହୁଡ଼ି ନେଇଯାଇଛି। ଶୀତ ବଡ଼ ନାଗିବ ଆସିଲା ବେଳେ। ମୋ ମାଆକୁ କହିନି, ମୋ ମା ଆଣିଲେନି। କହିଲେ ଯା, ମୋତେ ଶୀତ ଲାଗିବନି, ମୋର ଦେହ ବଡି ଗରମ। ତ ମୋ ମା ମନା କରିଦେଲେ। ସେଥିପାଇଁ ମୁଁ ହଉ। ବାପା ପଳେଇଲେ କି ଆଡ଼େ। ଆମେ ଏବେ ଯାଇକି ଫେର ଠିଆ ହେବା। ତ ମା ଆସିଛନ୍ତି ପଛରେ ବି। ମୁଁ ଏବେ ବସାରିଲିଣି, ମା ଏବେ ବସିବେ। ଆମେ ଯାଉଛେ, 2ଟା ହେଇଗଲାଣି।
ଏଇଟା ହେଉଛି ଆମ ରାସ୍ତା, ରାସ୍ତା।
ହେଲେଣି, ଦେଖିପାରୁଥିବେ ଆପଣ। ଆଉ ଅଳ୍ପ ବାଟ ଅଛି ଜୁଏଲାରୀ ପହଞ୍ଚିତେ ନା। ତ ଝିଅ ଖାଲି କହୁଛି କେତେବେଳେ ପହଞ୍ଚୁନି କାହିଁକି, ଏତେ ସମୟ କଣ ଲାଗୁଛି ନା। ପହଞ୍ଚିଗଲେଣି, ଦେଖେଇଦେ ବାଟ ବୁଲେଇକି।
ଆମେ ଆସିକି ପହଞ୍ଚିଗଲେ ମହାଲକ୍ଷ୍ମୀ ଜୁଏଲାରୀ। ଏଠି ମା ଝିଅ ପଶିଗଲେଣି।
ଷ୍ଟାଇଲ୍ ଚେଞ୍ଜ କରିବା ଦିଏ।
ବାଛ। ମା ବାଛୁନି।
ତମେ ଗୋଟେ
ମୁଁ କିଛି ଦେଖେନି। ମା ଯେଟା ତାର ପସନ୍ଦ ସେଇଟା ନେବ।
ବାଛ ବାପ ଝିଅ ବାଛ। କେଟା ଭଲ ଲାଗୁଥିଲା ମା?
ବାଛ ମା, ତୁ ଏଠି।
ଏବେ ନୂଆ ନୂଆ ଷ୍ଟାଇଲ୍ ଏଗୁଡ଼ା ଆସିଛି ନା।
ପିନ୍ଧି।
କଣ?
ହଁ, ସେଇଟା ନେଇଯିବା।
କୋଉଟା ପସନ୍ଦ?
ସେଇଟା ନେବା।
ହେଁ?
ସେଇଟା।
ସେଇଟା ଭଲ ଲାଗୁଛି ନା ମା? ଏଇଟା ଭଲ ଲାଗୁଛି ନା? ଏଇଟା ଦେଖି କେମିତି ଲାଗୁଛି?
ତ ମା, ଏଇଟା ମୋତେ ଭଲ ଲାଗୁଥିଲା।
ଏଇଟା ଭଲ ଲାଗୁଛି। ଏଇଟା ଦେଖି, ଏଇଟା ବଢ଼ିଆ ଲାଗୁଛି।
ଏ ମା, ଏଇଟା ନେଲେ ଏଇଟା ଭଲ ଲାଗିବ। ହଁ, ଏଇଟା ଭଲ ଲାଗିବ। ଏଇଟା ବଢ଼ିଆ ଲାଗିବ।
ବାପୁଜୀ ସିଲେକ୍ଟ କରିପାରୁନ କୋଉଟା?
ଏଇ ପରା ଚାଲିଛି ପରା।
କୋଉଟା ନେଉଲ ମା?
ଏଇଟା।
ଏଇଟା ନେବା? ହେଁ, ଏଇଟା ହେଁ?
ଖୁସି ଅଛ ନା ଦେଇ ଫେରେ ମନ କଷ୍ଟ କରିବ?
ଖୁସି ନା ମନ କଷ୍ଟ କରିବି? ସେଇଟା କୋଉଟା ଗୋଟେ ଭଲସେ ଅଛି ନା? ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି।
ମା, ଏଇଟା ନେଇଥାନ୍ତି।
ସିଲେକ୍ଟ ହେଲା ନା? ହେଁ, ଏଇଟା ନେବା? ପସନ୍ଦ ତ? ହେଁ, ଏଇଟା ନେଇଥାନ୍ତି କି? ଗୋଲ୍ଡରେ ଗୋଟେ ନେଇଥାନ୍ତି। ହେଁ, ଗୋଲ୍ଡ କେତେ ସୁନ୍ଦର ସୁନ୍ଦର ଅଛି ଦେଖ। ଗୋଲ୍ଡ ଏଠି ହାର ଅଛି, ଗୋଲ୍ଡ ହାର। ଆଉ ଏଠି ବ୍ରେସଲେଟ୍ କେତେ ସୁନ୍ଦର ସୁନ୍ଦର। ଏଇଟାରେ ଗୋଟେ ଝିଅ କରିଦିଅ। ହେଁ, ନବୁ କିଛି କହୁଛୁ? ହେଁ, ଏବେ ଗେଲି ଝିଅ ପାଇଁ ଜିନିଷ କିଣି ସାରିଲେଣି। କିଣି ସାରିଲେଣି ଗେଲି ଝିଅ ପାଇଁ। ଏଥରକା ଗେଲି ଝିଅ ମନ ଟିକେ ଖୁସି ହେଇଗଲା। ଆର ଗଲା, କେତେ ଖୁସି ହେଲୁ? ଖୁସି? ହେଁ, ଏବେ ଯିବା କୋଉଠିକି? ବ୍ଲୁ ଲେକ୍ ଯିବା। ବ୍ଲୁ ଲେକ୍ ବୁଲିକି ଘରକୁ ଯିବା ନା? ଯିବା ନା? ହେଁ।
ହଁ।
ଚାଲ। ଆଉ କିଛି ଖାଇତେ ପିଇତେ ଦବନି? ଖାଲି ଉପାସ ମାରିବ ଜଣା ପଇଲାଣି। କିଛି ଖାଇତେ ପିଇତେ ଦବନି?
ଖାଇବା, ଖାଇବା।
ହେଁ, ଖାଇବା। କଣ ମା ଖାଇବୁଲ? ଯାହାହେଲେ ଖାଇବା।
ଖଟା ଖଟା ଖାଲି ଖାଇବି, ଖାଲି ବସି ପଡୁଛି ସବୁ।
ଅଙ୍ଗୁର ଖାଇବୁ?
ସରୁ ଚାଉମିନ ଖାଇପାରିଲେନି, ଆମ ମିତ୍ରପୁରର ଚାଉମିନ ଖାଉଛୁ। ଏଇ ମଉସାଙ୍କ ପାଖରେ ଭଲ ଚାଉମିନ ଦିଅନ୍ତି ତ ମଉସା।
ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି।
ତ ଦେଖିବା ଖାଇକି। ଧର।
ବୁଲୁଛୁ ନା ମା? ଗେଲି ଝିଅ ପାଖକୁ ଗଲାଣି। ଏଇଟା ହଉଛି ସାଙ୍ଗମାନେ ଆମର ବ୍ଲୁ ଲେକ୍, ଆମ ବାଲେଶ୍ୱର ମିତ୍ରପୁରର ବ୍ଲୁ ଲେକ୍। ଦେଖନ୍ତୁ ସାଙ୍ଗମାନେ, କେମିତି ନୀଳ ଦିଶୁଛି ପୁରା ପାଣି, ପୁରା କେତେ ସୁନ୍ଦର ନୀଳ ପାଣି। ଆଉ କେତେ ବଡ଼ ଦେଖିପାରୁଥିବେ, କେତେ ବଡ଼ ବ୍ଲୁ ଲେକ୍ଟା। କଣ ଯାଉଛୁ ତଳକୁ? ଯାନି ମା। ତାଙ୍କର ଫଳମୂଳ ଆମେ ଯାଇଥିଲେ ଯୋଉ ବାଲେଶ୍ୱରରୁ କିଣି କୁଣାକି ଆଣିଛେ, ଆଉ ସେ ଧରିକି ଚାଲିଛନ୍ତି। ଖାଇଯିବ କୁକୁର ବିଲେଇ ନା?
ଛେଳି ମେଳି ଖାଇଯିବ।
ଛେଳି ମେଳି ଖାଇଯିବ। ଧରିକି ଚାଲିଛନ୍ତି ଫଳ। ଏତିକି ସାଙ୍ଗମାନେ ଫଳ ନେଇକି ଆସିଛେ, ଗେଲି ଝିଅ ଖାଇବ ନା। ଆମେ ହଉଛୁ ମାନେ କେଇଠି ଓଭର ବ୍ରିଜ ତଳେ କିଣିକି ଆଣିଲେ। ଏଇଟା ସାଙ୍ଗମାନେ ବ୍ଲୁ ଲେକ୍। ଆଉ ଏଠି ଆମର ଫିଲ୍ମ ବି ସୁଟିଂ ହେଇଛି, ଜଷ୍ଟ ମହବ୍ବତ ଫିଲ୍ମ। ଏଠି ବହୁତ ସୁନ୍ଦର ଜାଗା।
ଆଉ ଆପଣମାନେ ଥରେ ଆସନ୍ତୁ ଆଉ ଏ ସୁନ୍ଦର ଜାଗାକୁ ଦେଖନ୍ତୁ ନା କିସ? ଗେଲି ଝିଅ ସେ ନୂଆ ବୋହୂ ପଇଲାଣି। କଣ କରୁଥିଲ? ଦେଖିଲେ ସାଙ୍ଗମାନେ, ଏଇଠି ଆମର ବୁଲିବା ଜାଗା କେଡ଼େ ସୁନ୍ଦର ଜାଗା ଅଛି, ଦେଖିପାରୁଥିବେ। କଣ ତ ସାଙ୍ଗମାନେ ଦେଖିଲେ କେଡ଼େ ସୁନ୍ଦର ବ୍ଲୁ ଲେକ୍। ଏଇଠି ଫିଷ୍ଟ ହୁଏ, ବହୁତ ଦୂର ଦୂର ଜାଗା, ମାନେ ବହୁତ ଦୂର ଦୂର ଲୋକ ଆସନ୍ତି, ଫିଷ୍ଟ କରନ୍ତି, ବୁଲନ୍ତି। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଆସନ୍ତୁ ନା ଆଉ ସୁନ୍ଦର ଜାଗାକୁ ମନ ଭରିକି ଦେଖନ୍ତୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟାକୁ ରଖିଦେଲେ, ଏବେ ଘରକୁ ପଳେଇବା। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଆଜି ପାଇଁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ। ମା,
ଟାଟା।